ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପୁରାପୁରି ମନ୍ଦିର ଷ୍ଟାଇଲର ଆଉ ବହୁତ ହି ଶୀଘ୍ର ତିଆରି ହେଇଯାଉଥିବା ଭାରି ସୁଆଦିଆ ଘାଣ୍ଟ ତରକାରୀର ରେସିପି। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ରେସିପି। ଏହି ଘାଣ୍ଟ ତରକାରୀଟିକୁ ତିଆରି କରିବା ପାଇଁ ପ୍ରଥମେ ଆମେ ଗୋଟେ ସ୍ପେଶିଆଲ ମସଲା ତିଆରି କରିବା। ସେଥିପାଇଁ ଏଠି ଦେଖନ୍ତୁ, ଗୋଟେ ଚାମଚ ଗୋଲମରିଚ, ଗୋଟେ ଚାମଚ ଜିରା, ପାନମଧୁରୀ, 4ଟି ଶୁଖିଲା ଲଙ୍କା ଆଉ 4ରୁ 5ଟି ଗୁଜୁରାତି ବା ଅଳେଇଚ ନେବା। ଏସବୁ ଶୁଖିଲା ମସଲାକୁ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବେ। ଏଇଠି ଦେଖନ୍ତୁ, ଏ ମସଲା ଗୁଡ଼ିକର କଲର୍ ଲାଇଟଲି ଚେଞ୍ଜ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏହାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲାଟି ଯେତେବେଳେ ଥଣ୍ଡା ହେଇଯିବ, ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ ଆମେ ଏହାର ଗୋଟେ ପାଉଡ଼ର ତିଆରି କରିନେବା। ଏବେ ଏଠି ଦେଖନ୍ତୁ, ଘାଣ୍ଟ ତରକାରୀ ପାଇଁ କ'ଣ କ'ଣ ପରିବା ଆବଶ୍ୟକ ସେଟା ଦେଖିନେବା। ଏଠି ଦେଖନ୍ତୁ, ଛୋଟ ଖଣ୍ଡେ କଖାରୁ ବା ପମ୍ପକିନ୍କୁ ଏଭଳି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ତା ସହିତ ନେଇଛି ଗୋଟିଏ ଗାଜର, କିଛି ଜହ୍ନିକୁ ମଧ୍ୟ ଏଭଳି ଭାବରେ ଛୋଟ ଛୋଟ କରି କାଟିକି ନେବା। ତା ସହିତ ନେଇଛି ଅଳ୍ପ କିଛି ପୋଟଳ। ପୋଟଳର ଉପର ଚୋପାକୁ ହାଲକା ଭାବରେ ସ୍କ୍ରାଚ୍ କରିକି ମଝିରୁ ଫାଳ କରି ନେଇଛି। ଏବେ ଏଠି ଦେଖନ୍ତୁ, ଗୋଟିଏ ମୂଳାକୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇଛି। ତା ସହିତ ନେଇଛି ଅଳ୍ପ କିଛି କାଙ୍କଡ଼। ଏଠି କିଛି ସାରୁକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ମାଟି ଆଳୁ ଆଉ କନ୍ଦମୂଳ ବି ଏଥିରେ ନେଇପାରିବେ। ଏଠି ଦେଖନ୍ତୁ, କିଛି ବାଇଗଣ ଆଉ ଆଳୁକୁ ମଧ୍ୟ ମୁଁ କାଟିକି ପାଣିରେ ପକାଇ ନେଇଛି। ପାଣିରେ ପକାଇବା ଫଳରେ ଆଳୁ ଆଉ ବାଇଗଣ କଳା ପଡ଼ିବନି। ଏଠି ଦେଖନ୍ତୁ, କଦଳୀକୁ ମଧ୍ୟ ମୁଁ କାଟିକି ହଳଦୀ ପାଣିରେ ପକାଇ ନେଇଛି। ହଳଦୀ ପାଣିରେ ପକାଇ ନେବା ଫଳରେ କଦଳୀ କଳା ପଡ଼ିବନି। ଆଉ କ'ଣ କ'ଣ ମସଲା ନେଇଛି ଚାଲନ୍ତୁ ଏଠି ଦେଖିନେବା। ଏଠି ଦେଖନ୍ତୁ, ମୁଁ ଅଳ୍ପ କିଛି ନଡ଼ିଆକୁ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ତା ସହିତ ଲୁଣ, ହଳଦୀ, ଧନିଆ ପାଉଡ଼ର ଆଉ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଛି। 2ଟି ତେଜପତ୍ର ଆଉ କିଛି କୋରିକି ରଖିଥିବା ନଡ଼ିଆ ନେବା। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖନ୍ତୁ, ଅଳ୍ପ କିଛି କାବୁଲି ବୁଟ ଆଉ ଧଳା ଚଣାକୁ ମୁଁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଥିଲି। ଏବେ ଆମେ ଏଇ ଚଣାକୁ ଦେଇଦେବା ପ୍ରେସର କୁକରରେ। ଏଇଠି ଦେଖନ୍ତୁ, କିଛି ମଟର ଚଣା ଆଉ କଳା ବୁଟକୁ ମଧ୍ୟ ମୁଁ 4ରୁ 5 ଘଣ୍ଟା ବତୁରେଇକି ରଖିଥିଲି, ତାକୁ ବି ଆମେ ପ୍ରେସର କୁକରରେ ଦେଇଦେବା। ଏଠି ଦେଖନ୍ତୁ, ଘାଣ୍ଟ ତରକାରୀର ଟେଷ୍ଟକୁ ବଢ଼ାଇବା ପାଇଁ ଏଇଠି ମୁଁ 2 ମୁଠା ବୁଟ ଡାଲି ଆଉ ଅଳ୍ପ କିଛି ରାଜମାକୁ ମଧ୍ୟ 4ରୁ 5 ଘଣ୍ଟା ପାଣିରେ ବତୁରେଇକି ରଖିଥିଲି, ତାକୁ ବି ଆମେ ପ୍ରେସର କୁକରରେ ଢାଳିଦେବା। ଆପଣ ମୁଗ ଜାଇକୁ ମଧ୍ୟ ଏହି ଘାଣ୍ଟରେ ପକାଇବେ, ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ଆମେ ଅଳ୍ପ କିଛି ପାଣି ଦେଇଦେବା। ଏବେ ଏହି ଡାଲିରେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ପକାଇ ନେବା ଆଉ ପ୍ରେସର କୁକର ଲିଡ୍ଟିକୁ କଭର କରିକି ଏହାକୁ 2ଟି ହୁଇସିଲ୍ ଦେଇଦେବା। ପ୍ରେସର କୁକରରୁ ଗ୍ୟାସ୍ ଆପେ ଆପେ ରିଲିଜ୍ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଡାଲି ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଡାଲିଟି ପୁରାପୁରି ଭାବରେ ସିଝିନି, 60ରୁ 70% ଡାଲିଟି ସିଝିଛି। ଏଭଳି ଭାବରେ ଦର ସିଝା କରିକି ଡାଲିକୁ ସିଝେଇବାର କାରଣ ଚାଲନ୍ତୁ ମୁଁ ଆଗକୁ କହିବି। ଏବେ ଆମେ ଏହି ଡାଲିରେ କାଟିକି ରଖିଥିବା ସବୁତକ ପରିବାକୁ ଗୋଟେ ପରେ ଗୋଟେ ପକାଇ ନେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ସବୁତକ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଆଉ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କର ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଏଠି ଦେଖନ୍ତୁ, ପ୍ରେସର କୁକରରେ ସବୁତକ ପରିବା ପକାଇ ସାରିଲା ପରେ ଏବେ ଏଥିରେ କାଟିକି ରଖିଥିବା ନଡ଼ିଆ, ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କା ଆଉ ବାକିତକ ଶୁଖିଲା ମସଲାକୁ ଆମେ ପକାଇ ନେବା। ଏବେ ଏଥିରେ କୋରିକି ରଖିଥିବା ନଡ଼ିଆ ବି ପକାଇ ନେବା। ନଡ଼ିଆ ପକାଇ ସାରିଲା ପରେ ଏବେ ଆମେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଯଦି ଆମେ ଡାଲିକୁ ପରିବା ସହିତ ଏକା ସହିତ ସିଝେଇଥାନ୍ତେ ତାହେଲେ ଡାଲି ସିଝିନଥାନ୍ତା ଆଉ ପରିବା ବହୁତ ସିଝି ଯାଇଥାନ୍ତା। ତେଣୁ ପ୍ରଥମେ ଡାଲିକୁ ସିଝେଇ ନେବେ, ତାପରେ ପରିବା ପକାଇବେ। ଏଇଠି ଦେଖନ୍ତୁ, ଏସବୁକୁ ଆମେ ଭଲ ଭାବରେ ମିକ୍ସ କରି ନେଲା ପରେ ଏଥିରେ ଦେଇଦେବା ପାଖାପାଖି 1 କପ୍ ପାଣି। ଏସବୁକୁ ଭଲ ଭାବରେ ମିକ୍ସ କରି ନେଲା ପରେ ଗ୍ୟାସ୍ରେ ହାଇ ଫ୍ଲେମ୍ରେ ଏହାକୁ ଦେଇଦେବା ଗୋଟେ ହୁଇସିଲ୍। ଗୋଟେ ହୁଇସିଲ୍ରୁ ଅଧିକ ଦେବେନି, ନହେଲେ ପରିବା ବେଶୀ ଫିଟିଯିବ। ଏଇ ଘାଣ୍ଟ ତରକାରୀଟି ଖୁବ୍ ଅଳ୍ପ ସମୟରେ ଆଉ ଏକଦମ ମନ୍ଦିର ଷ୍ଟାଇଲରେ ତିଆରି ହେବ। ଏବେ ଏଠି ଦେଖନ୍ତୁ, ଗୋଟେ ବଡ଼ କଡ଼େଇ ବସେଇ ନେଇଛି ଆଉ ସେଥିରେ ଦେଇଦେଇଛି ଅଳ୍ପ କିଛି ରିଫାଇନ୍ ତେଲ। ଏବେ ଆମେ ଏଥିରେ 2 ବଡ଼ ଚାମଚ ଦେଶୀ ଘିଅ ପକାଇ ନେବା। ଆପଣ ଚାହିଁଲେ ଖାଲି ଦେଶୀ ଘିଅରେ ମଧ୍ୟ ତିଆରି କରିପାରିବେ, କିନ୍ତୁ ମୁଁ ଏଠି ମିକ୍ସ କରିକି ତିଆରି କରୁଛି। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ପ୍ରଥମେ ଆମେ ଏଥିରେ ପଞ୍ଚ ଫୁଟଣ ପକାଇ ନେବା। ଭଲ ବାସ୍ନା ପାଇଁ ଏଥିରେ ପକାଇ ନେବା 2ରୁ 3ଟି ଶୁଖିଲା ଲଙ୍କା। ତା ସହିତ ପକାଇ ନେବା 2ରୁ 3ଟି ତେଜପତ୍ର। ଆଉ ଏସବୁ ମସଲା ଭଲ ଭାବରେ ଫୁଟିଗଲା ପରେ ଏଥିରେ ପକାଇ ନେବା ଗୋଟେ ଚାମଚ ହେଙ୍ଗୁ। ହେଙ୍ଗୁର ବାସ୍ନା ବହୁତ ହି ବଢ଼ିଆ ଆସିବ ଏଇ ଘାଣ୍ଟ ତରକାରୀରେ, ଆପଣ ନିଶ୍ଚିତ ଭାବରେ ପକାଇବେ। ଏବେ ଏଥିରେ ଅଳ୍ପ କିଛି ବଡ଼ି ପକାଇ ନେବା। ଆପଣ ପ୍ରଥମେ ବଡ଼ିକୁ ଭାଜିକି ବି ରଖିପାରିବେ, କିନ୍ତୁ ମୁଁ ଏଠି ଏକା ସହିତ ପକାଇ ଦେଉଛି। ଏବେ ଆମେ ଏଥିରେ ସିଝେଇକି ରଖିଥିବା ଘାଣ୍ଟ ତରକାରୀଟିକୁ ପକାଇ ନେବା ଆଉ ଗୋଟେ ଲିଡ୍ଟିକୁ କଭର୍ କରିନେବା। ଏହାକୁ ଘୋଡ଼େଇ ଦେବେ, ତେବେ ବଘରାର ବାସ୍ନା ବାହାରକୁ ଯିବନି। ବଘରାର ବାସ୍ନାଟି ଘାଣ୍ଟ ତରକାରୀରେ ଭଲ ଭାବରେ ମିଶିଯିବ। ତେଣୁ ଆପଣ ଏହାକୁ ଏଇଭଳି ଭାବରେ ବଘାରିବେ। କିଛି ସେକେଣ୍ଡ ଗଲା ପରେ ଆମେ ଏହାର କଭରଟିକୁ ଖୋଲି ନେବା ଆଉ ପ୍ରେସର କୁକରରେ ଯାହା ବି ବଳକା ପରିବା ଥିଲା ତାକୁ ଢାଳିଦେବା। ଘାଣ୍ଟ ତରକାରୀର ସ୍ୱାଦଟିକୁ ବଢ଼ାଇବା ପାଇଁ ଆମେ ଏଥିରେ ପକାଇ ନେବା କିଛି ନାଡ଼ି। ଆପଣଙ୍କ ପାଖରେ ଯଦି ନାଡ଼ି ବଡ଼ି ଥିବ, ତାହେଲେ ଆପଣ ନିଶ୍ଚିତ ଭାବରେ ପକାଇବେ। ଘାଣ୍ଟ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ମନ୍ଦିରର ଘାଣ୍ଟରେ ଗୁଡ଼ ନିଶ୍ଚିତ ଭାବରେ ପଡ଼େ, ତେଣୁ ଏଥିରେ ମୁଁ ଗୋଟେ ଚାମଚ ଗୁଡ଼ ପକାଇଛି। ଗୁଡ଼ ପକାଇବା ଫଳରେ ତରକାରୀର ଟେଷ୍ଟଟି ବହୁତ ହି ବଢ଼ିଆ ଲାଗିବ। ଏବେ ଆମେ ଏଥିରେ ରଖିଥିବା ଶୁଖିଲା ମସଲାଟିକୁ ପକାଇ ନେବା ଆଉ ଭଲ ଭାବରେ ଗୋଳେଇ ନେବା। ସବୁକୁ ଭଲ ଭାବରେ ମିକ୍ସ କରି ନେଲା ପରେ ଏହାକୁ କଭର୍ କରିକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦମ୍ରେ 5 ମିନିଟ୍ ବସି ସାରିଲା ପରେ ଏବେ ଆମେ ଏହାର କଭରଟିକୁ ଖୋଲିକି ଏହାକୁ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆପଣ ଏହାକୁ ଘିଅ ଅନ୍ନ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଯେକୌଣସି ପୂଜାପର୍ବାଣୀରେ କିମ୍ବା ଭଲ ଦିନମାନଙ୍କରେ ଆପଣ ଏହି ମନ୍ଦିର ଷ୍ଟାଇଲର ଘାଣ୍ଟ ତରକାରୀ ତିଆରି କରନ୍ତୁ ଆଉ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ତେବେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।